ନଡ଼ିଆ ବସେଇବି ମାନେ ଲିଙ୍ଗରାଜ ମନ୍ଦିର ଇଏ ପୁରା ମୃତ୍ୟୁ ହେଇଯିବେ। ତାପରେ ବାଇ ଇଲେକ୍ସନ ହବ, ନବୀନ ପଟ୍ଟନାୟକଙ୍କ ଚେୟାର ବସିବେ। ଦେଖ, ମିଛ ନୁହଁ, ମୁଁ ମିଛ କହିବିନି। ଆପଣଙ୍କ ମୁଣ୍ଡରେ ହାତ କହୁଛି, ମୋ ମୁଣ୍ଡରେ, ମୁଁ କେବେ ମିଛ ପିଲା ନୁହଁ। ହେଲା, କହୁଛନ୍ତି ଅନଲାଇନ୍, କଦଳୀ ଲାଇନ୍, ଲେମ୍ବୁ ଲାଇନ୍, ନଡ଼ିଆ ଲାଇନ୍, ଏରା କ'ଣ ଦେଖିବୁ ଆମେ ଅନଲାଇନ୍ରେ?
ସେଗୁଡ଼ା କ'ଣ?
କ'ଣ ଆମେ କ'ଣ ଦେଖିବୁ ଆଜ୍ଞା? ବାଜପୁର ମେଡ଼ିକାଲ PHCରେ ଥିଲୁ। ସିଏ ଆମକୁ ମିଟିଂ କରିକି ମନ ଇଚ୍ଛା, ମୁଁ ମିଟିଂ ଉପରେ ଡ୍ୟୁଟି, ମୁଁ ଡ୍ୟୁଟି ଉପରେ ଅଛି, ମିଟିଂ ମନ ଇଚ୍ଛା କରିକିରି ମୋ ଦରମା ବନ୍ଦ କରିଦେଇଛନ୍ତି। ବର୍ଷେ ହେଲାଣି। ମୁଁ ଏଠାକୁ 3 ଥର ଆସିବା ପରେ ସରକାରକୁ ଯଦି ନ ଦେଖା ହେଲୁ, ତାହେଲେ ସରକାରକୁ ରଖିକି ନ ରଖିବା ଧିକ।
କେତେ ବର୍ଷ ହେଲା ଚାକିରି କଲେଣି?
ମୁଁ 13 ମସିହା ରହିଛି।
13 ମସିହାରୁ ଦରମା କାହିଁ ବନ୍ଦ କରିଦେଲେ ଏଥର?
ମାନେ ଦେଇଛନ୍ତି ଚେକ୍ ବି ରଖିଛି। ଆଉ ମୁଁ ଏମିତିଆ ଧାଇଁଛି ମୋହନ ମାଝୀ ସାର୍ ସରକାର ପାଖକୁ, ମୋହନ ମାଝୀ ସରକାର।
ନାଇଁ, ଦରମା ଆପଣ କେତେ ବର୍ଷ ହେଲା ମିଳୁନି?
ମାନେ ବର୍ଷେ ହେବ ଆଜ୍ଞା।
ବର୍ଷ ହେଲାଣି ଦରମା ମିଳୁନି।
ନା।
ଆପଣଙ୍କର ଏକା ମିଳୁନି, ଆପଣଙ୍କ ସହିତ ଯେତେ ଷ୍ଟାଫ୍ କାହାର?
ନା, ମୋରି ଏକା।
କାହିଁକି?
ସେ ପରା ମିଟିଂ କରିକି ବନ୍ଦ କରିଛନ୍ତି।
କ'ଣ ମିଟିଂ?
କହୁଛନ୍ତି ନା RKS meeting.
ସେଇଟା କ'ଣ?
ତାଙ୍କ ଏଇଟା ରୋଗୀ କଲ୍ୟାଣ ସମିତି। ମୋତେ ସେଇଟା ଗଭର୍ଣ୍ଣମେଣ୍ଟ ଟଙ୍କା ଦେଉଥିଲା, ଗଭର୍ଣ୍ଣମେଣ୍ଟ ଦେଉଥିଲା ସେଇଟା ଟଙ୍କା।
ତଳକୁ। ହଁ, ହୁଁ।
ଏଇଟା ହେଉଛି କି ଡାଇରେକ୍ଟରଙ୍କ।
ଆପଣଙ୍କ ସାଙ୍ଗରେ କେତେ ଜଣ ଚାକିରି କରିଥିଲେ?
ନାଇଁ, ସିଏ ତାଙ୍କର ଅଲଗା, ଆମେ ଆମର ଅଲଗା ନା। ମୁଁ ମୋର ଅଲଗା କରିଥିଲୁ, ଆମେ ଚାରି ଜଣ।
ଆପଣ ଏକା କରିଥିଲେ? ବର୍ଷ ହେଲା ଦରମା ପାଉନାହାନ୍ତି?
ନା।
ତ ଅଭିଯୋଗ ସେଇଟା ଥିଲା। ଆପଣ ଆଉ କୌଣସି ଅଫିସରଙ୍କୁ ଦେଖା କରିଥିଲେ କି?
ଡାଇରେକ୍ଟର, ସ୍ୱାସ୍ଥ୍ୟ ବିଭାଗ director, health secretary, under secretary, ଆଉ ବିଧାୟକ ଖୋର୍ଦ୍ଧା, ସ୍ୱାସ୍ଥ୍ୟମନ୍ତ୍ରୀ, ଆଉ ଖୋର୍ଦ୍ଧା CDM।
କେତେ ଟଙ୍କା ଦରମା ପାଉଥିଲେ?
ପାଉଥିଲି 3000 ଆଜ୍ଞା। ଆଉ ନା।
ସେଇ 3000 ଟଙ୍କା ଦେଇପାରୁନାହାନ୍ତି? ଏବେ ମୁଖ୍ୟମନ୍ତ୍ରୀ ଦେଖା କଲେ?
ନାଇଁ, ଦେଖା କରିନୁ ପା, 3 ଥର ହେଲାଣି।
ତିନି ଥର ଆସିଲେ ମୁଖ୍ୟମନ୍ତ୍ରୀ ଦେଖା ହେଇପାରୁନି?
ନା, କହୁଛନ୍ତି ଅନଲାଇନ୍, କଦଳୀ ଲାଇନ୍, ଲେମ୍ବୁ ଲାଇନ୍, ନଡ଼ିଆ ଲାଇନ୍, ଏରା କ'ଣ ଦେଖିବୁ ଆମେ ଅନଲାଇନ୍ରେ?
ସେଗୁଡ଼ା କ'ଣ?
କ'ଣ ଆମେ କ'ଣ ଦେଖିବୁ ଆଜ୍ଞା?
ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖା ଦଉନାହାନ୍ତି। ତା ଉପରେ କ'ଣ କହିବେ?
ନା। ୟା ପରେ ଆମେ ଚାହୁଁଛୁ ଯେ ଆମକୁ ଦେଖା ହେବେ କି ନାହିଁ।
ନ ଦେଖା ହେବେ ଯଦି?
ଯଦି ନ ଦେଖା ହେବେ, ଆମେ ପେପରରେ ବାହାର କରିବୁ, ନ୍ୟୁଜ୍ ଚ୍ୟାନେଲ୍ ପେପର, ଓଡ଼ିଆ ପେପରରେ ଆମେ କାଢ଼ିବୁ।
କାହା ନାଁରେ?
ମୁଖ୍ୟମନ୍ତ୍ରୀ ସାର୍ଙ୍କ ନାଁରେ।
ପୂର୍ବ ମୁଖ୍ୟମନ୍ତ୍ରୀ ଭଲ ଥିଲେ ନା ଏ ମୁଖ୍ୟମନ୍ତ୍ରୀ ଭଲ?
ପୂର୍ବ ମୁଖ୍ୟମନ୍ତ୍ରୀ ଭଲ ଥିଲେ। ଆମେ ଥରକରେ ଆସିକି ଦେଖା ହେଇକି ଯାଇଛୁ ତାଙ୍କୁ। ସେ 3 ଦିନ ଭିତରେ ଚିଠି ପଠେଇଥିଲେ।
ତଥାପି ମିଛ।
ମିଛ ନୁହଁ, ମୁଁ ମିଛ କହିବିନି। ଆପଣଙ୍କ ମୁଣ୍ଡରେ ହାତ କହୁଛି, ମୋ ମୁଣ୍ଡରେ, ମୁଁ କେବେ ମିଛ ପିଲା ନୁହଁ। ହେଲା, ମିଛ କାହିଁ କହିବୁ ଆମେ?
ଆଉ ଶୁଣେ, ଆଉ ଯଦି ପୂର୍ବ ମୁଖ୍ୟମନ୍ତ୍ରୀ ଭଲ ଥିଲେ, ପୁଣି କାହିଁକି ପରିବର୍ତ୍ତନ କଲ ମତେ କହ।
ହୁଁ। ପରିବର୍ତ୍ତନ ଆମେ କ'ଣ କଲୁ? ଲୋକ ତ ଯୁଆଡ଼େ ଦକ୍ଷିଣ ପବନ ହବ ସିଆଡ଼େ ଆଉଯିବେ, ଯୁଆଡ଼ୁ ଖାଇବେ ସିଆଡ଼େ ଆଉଯିବେ।
ଲୋକ ହଁ।
ଆପଣ ତିନି ତିନି ଥର ଏଠିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଲେଣି, କିନ୍ତୁ ଭେଟି ପାରୁନାହାନ୍ତି।
ନା।
ଲାଗୁଛି ଏ ସରକାର ଆପଣଙ୍କ କଥା ଶୁଣିବେ ବୋଲି?
କଥା ଶୁଣିବା ପରେ ନାହିଁ, କଥା ଶୁଣିବନି କାହାର, ଖୁସିରେ ଅଛି ପାଗଳ।
ରମା ଯେ ପୂର୍ବ ମୁଖ୍ୟମନ୍ତ୍ରୀ କି ହଟେଇ ଦେଲେ?
କାହିଁକି ହଟେଇଲେ? କିନ୍ତୁ ଆଙ୍କ ନାଁରେ ମୁଁ ନଡ଼ିଆ ବସେଇବି।
ଆଉ ଗୋଟେ
ନଡ଼ିଆ ବସେଇବି ମାନେ ଲିଙ୍ଗରାଜ ମନ୍ଦିର ଇଏ ପୁରା ମୃତ୍ୟୁ ହେଇଯିବେ। ତାପରେ ବାଇ ଇଲେକ୍ସନ ହବ, ନବୀନ ପଟ୍ଟନାୟକଙ୍କ ଚେୟାର ବସିବେ। ଦେଖ, ବସେଇବି ମାନେ ମୁଁ ଏକା ମାଧିଆ 22 ଫଳ।
ମୋ ନାମ ହଟେଇ ଦେବେ?
ହଁ, ଠାକୁର ମାରିବେ, ଠାକୁର ଏରୋପ୍ଲେନ୍ ଡ୍ରାଇଭରକୁ ତାଙ୍କୁ ଜୀବନ ପାଇବେନି।
ମାନେ 3000 ଟଙ୍କା ଦରମା ପାଇଁ ମୋହନ ମାଝୀ ହଟେଇ ଦେବେ ଆପଣ?
3000 ମୋର କ'ଣ ହବ ଯେ? ମୁଁ ତ ଦୌଡ଼ି ଦୌଡ଼ିକି ମୋର ହେମା ହେଇଗଲାଣି। 3000 କ'ଣ?
ଯୋଉ ମୁଖ୍ୟମନ୍ତ୍ରୀ ଭରସା କରିଥିଲେ, କିଛି ଭରସା ଆପଣଙ୍କର ରହିଲାନି?
ଭରସା ନୁହଁ ପରା କହିଛି, ପର କ୍ଷୀରରେ ଖାଇକି ଦୁଧରେ ଧୋଇଲେ ଲିମ୍ବ କି ମଧୁର ହୋଇବ, ଯେତେ ପ୍ରକାର ବୁଝେଇ ସୁଝେଇ କହିଲେ ପର କି ଆପଣା ହୋଇବ।
ଆପଣମାନେ ତ ନିଜେ ହିଁ ମାନେ ସରକାର ବଦଳେଇଲେ, ଆପଣ ପୁଣି ଏ ମୁଖ୍ୟମନ୍ତ୍ରୀ ଖରାପ ବୋଲି କହୁଛନ୍ତି।
ଖରାପ ହେଲେ କାହିଁ କହିବୁ ଆମେ ଯେ ଆମକୁ ଦେଖା ନ ହେବା ତମେ ବାଧୁଛି ନା। ଆଉ ଆମେ ସୁଧକୁ ଆଣିକି ଆଉଛୁ ଟଙ୍କା, ଆମେ ଧାର କରିକି ଆଣିକି ଆଉଛୁ, ଆମକୁ ବାଧିବନି? ଆମର ଇନ୍ଦିରା ଆବାସ ଘର ନାହିଁ, ମୋ କୁଡ଼ିଆ ଘର ନାହିଁ, ଏସବୁ କ'ଣ ନାଟକ?